ମାସକ ମଧ୍ୟରେ ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କର। ଆଜି କେନ୍ଦ୍ରକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ଦୀର୍ଘଦିନ ଧରି ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରୁଥିବା ଓଡ଼ିଶାକୁ ଆଶ୍ୱସ୍ତି ମିଳିଛି। ଏଥିସହ କେନ୍ଦ୍ରକୁ ଲାଗିଛି ଜୋରଦାର ଝଟକା। ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ବଦଳରେ ଆପୋଷ ବୁଝାମଣା ଉପରେ ଉଭୟ ଛତିଶଗଡ଼ ଓ କେନ୍ଦ୍ର ସରକାର ଜୋର ଦେଉଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଆଜିର ନିର୍ଦ୍ଦେଶ ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତି ଆଣିଛି।
ସୁପ୍ରିମକୋର୍ଟ ଶୁଣିଲେ ଓଡ଼ିଶାର ଦାବି, ଦେଲେ ମହାନଦୀ ବିବାଦର ସମାଧାନ ସୂତ୍ର। ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ମହାନଦୀକୁ ନେଇ ମହାବିବାଦ ଭିତରେ ଓଡ଼ିଶାର ଦାବି ସପକ୍ଷରେ ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ରକୁ ସୁପ୍ରିମକୋର୍ଟ କହିଛନ୍ତି, ମାସକ ମଧ୍ୟରେ ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କର। ଓଡ଼ିଶା ଛତିଶଗଡ଼ ଆନ୍ତରାଜ୍ୟ ଜଳ ବିବାଦ ମାମଲାରେ କୋର୍ଟଙ୍କ ଏ ରାୟ କେନ୍ଦ୍ରକୁ ଝଟକା ଦେଇଥିବା ବେଳେ ଓଡ଼ିଶା ପାଇଁ ଆଣିଦେଇଛି ଆଶ୍ୱସ୍ତି।
Today, our stand has been vindicated. I heartily welcome the orders of the Honorable Supreme Court to set up a tribunal. This will go a long way in protecting the interest of our people, especially the farmers.
Mahanadi ଜଳ ବିବାଦ ନେଇ ଉଭୟ ଛତିଶଗଡ଼ ଓ ଓଡ଼ିଶା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଗତ 16 ତାରିଖରେ ଛତିଶଗଡ଼ ପକ୍ଷରୁ କୁହାଯାଇଥିଲା, ମହାନଦୀ ବିବାଦର ସମାଧାନ ପାଇଁ 1983 ଚୁକ୍ତିନାମା ଅନୁଯାୟୀ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନ କରାଯାଉ। ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ଆଗ୍ରହୀ। ତେବେ ଓଡ଼ିଶା କହିଛି, ବୁଝାମଣା କେବଳ ଯୁଗ୍ମ ଆନ୍ତରାଜ୍ୟ ଜଳସେଚନ ପ୍ରକଳ୍ପ ମଧ୍ୟରେ ସୀମିତ ଥିଲା। ଟ୍ରିବ୍ୟୁନାଲ ବିନା ମହାନଦୀ ବିବାଦର ସମାଧାନ ସମ୍ଭବ ନୁହେଁ।
ଅଯଥାରେ ଛତିଶଗଡ଼ ସରକାର ମାମଲାଟିକୁ ଅଧିକ ଜଟିଳ କଲେ। କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଆଗରୁ ଗଠନ କରିଥିଲେ ବି କିଛି କ୍ଷତି ହେଇନଥାନ୍ତା। ତାହା ଆଇନର ବ୍ୟବସ୍ଥା, ଗୋଟାଏ ବର୍ଷ ଭିତରେ ହେବା କଥା। ଆଜି ବାଧ୍ୟ ହୋଇକରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ।
କେନ୍ଦ୍ର ସରକାରଙ୍କ ଯେଉଁ ଟାଲଟୁଲ ନୀତି ଥିଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏଇଟା ସ୍ପଷ୍ଟ ହୋଇଯାଇଛି କି ଆମର ଯେଉଁ ଉକ୍ତି ଏବଂ ଯୁକ୍ତି ନିଶ୍ଚିତ ଭାବରେ ଠିକ୍ ଥିଲା।
ଟ୍ରିବ୍ୟୁନାଲ ଗଠନ ହେବ, ତାପରେ କ'ଣ ଓଡ଼ିଶାକୁ ମିଳିବ କି ହକ୍? ଆନ୍ତରାଜ୍ୟ ଜଳ ବିବାଦ ଆଇନ 1956ର ଧାରା 4 ଅନୁସାରେ ରାଜ୍ୟ ରାଜ୍ୟ ଭିତରେ ଜଳ ଆବଣ୍ଟନ ବିବାଦର ସମାଧାନ ନ ହୋଇପାରିଲେ ଟ୍ରିବ୍ୟୁନାଲ ଗଠନ କରି ସମାଧାନର ପନ୍ଥାକୁ ତ୍ୱରାନ୍ୱିତ କରାଯାଇପାରିବ। ଏହି ଆଇନର ପରିଧି ଭିତରେ ଟ୍ରିବ୍ୟୁନାଲର ରାୟକୁ କେନ୍ଦ୍ର ସରକାର ଗ୍ରହଣ କରିବେ। ଅଫିସିଆଲ ଗେଜେଟ୍ରେ ପ୍ରକାଶ କଲେ ତାହା ସୁପ୍ରିମକୋର୍ଟଙ୍କ ରାୟ ସହ ସମାନ ହୋଇଯିବ ଏବଂ ଏହାକୁ ମାନିବା ପାଇଁ ଉଭୟ ରାଜ୍ୟ ବାଧ୍ୟ ହେବେ।
ଆମେ ଝଟକା ହେଇଥାଇପାରେ, ହଟକା ହଉ। ଛତିଶଗଡ଼ ସରକାର ଯଦି ଭୁଲ କରିଛି ଦଣ୍ଡ ପାଉ। ମହାନଦୀର ସୁରକ୍ଷା, ମହାନଦୀ ଓଡ଼ିଶାର ଜୀବନ ରେଖା। ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ, ମହାନଦୀର ଭାଗ ପାଣି ଭାଗ ଓଡ଼ିଶା ପାଉ। ଛତିଶଗଡ଼ ଭୁଲ କଲେ ଦଣ୍ଡ ପାଉ।
ମହାନଦୀର ଉପର ମୁଣ୍ଡରେ ଛୋଟ ଓ ବଡ଼ 29ଟି ପ୍ରକଳ୍ପ ତିଆରି କରିଛି ଛତିଶଗଡ଼, ଯାହାଫଳରେ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଛି। ମୌସୁମୀ ଋତୁରେ ବି ମହାନଦୀକୁ ଜଳ ପ୍ରବାହ କମିଯାଇଛି। ଏବେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଓଡ଼ିଶାବାସୀ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।